ସାଙ୍ଗମାନେ, ଆଜି ମୋ ଭାଗ୍ୟ ଖରାପ ଦେଖୁନାହାନ୍ତି, ବରମୁଣ୍ଡାରେ ବି ବସ୍ ନାହିଁ ତାଳଚେର ଯିବା ପାଇଁ। କ'ଣ କରିବି? ଆଜି ସକାଳ 6ଟାରୁ ଛିଡ଼ା ହେଇଛି, ବରମୁଣ୍ଡାରେ ଥିଲି, ତାପରେ ଏବେ ଲିଙ୍କ ରୋଡ଼ ଆସିଲି କଟକ, କଟକରେ ବି ଗାଡ଼ି ନାହିଁ। ବହୁତ ହଇରାଣ। ଜିନିଷପତ୍ର ଦେଖୁନାହାନ୍ତି, ଜିନିଷପତ୍ର ସେଠି ରଖି। କେତେ ଭାଇ ହେଲା? 20, 30। ସାଙ୍ଗମାନେ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଇଥିଲା ଏବଂ ପାଣି ପ୍ରବଳ ଜମିକି ଅଛି। ମୁଁ ଏବେ ଆସିଛି ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଉଛି ଅଟୋରେ। ଏଠି ଦେଖ ସୋରୁମ୍, ଏଠି ଶସ୍ତା ସୁନ୍ଦର କାର୍ ବହୁତ ଶସ୍ତାରେ ମିଳେ। ପ୍ରବଳ ପାଣି ହେଇଛି ଏଠି। ସାଙ୍ଗମାନେ, ଅଟୋରୁ ଗ୍ୟାସ୍ ସରିଯାଇଛି। ଏବେ ଆମେ ଗ୍ୟାସ୍ ଟାଙ୍କି ପାଖରେ ପହଞ୍ଚିଲୁ। ଚାଲନ୍ତୁ ଦେଖିବା ଗ୍ୟାସ୍ କେମିତି ଭରା ହେଉଛି। କେତେ ବାଟ ଆଉ ରହିଲା ପାଖା।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଗ୍ୟାସ୍ ଟାଙ୍କିରେ। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଟାଙ୍କିର ସୌନ୍ଦର୍ଯ୍ୟମୟ କେମିତି ହେଇଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ଏବେ ଗ୍ୟାସ୍ ତ ଫିଲଅପ୍ ହେଇଯାଇଛି। ଚାଲନ୍ତୁ ଯିବା ବରମୁଣ୍ଡା ବସଷ୍ଟାଣ୍ଡ। କମ୍ here ସାଙ୍ଗମାନେ, ଚାଲନ୍ତୁ ଯିବା।
ଗ୍ୟାସ୍ କେତେ ଲିଟରଟା? 90 ଟଙ୍କା।
ଗୋଟେ ଲିଟର କେତେ ବାଟ ଯାଉଛି ଗାଡ଼ି? 30 କିଲୋମିଟର ଭଲ।
ଗୋଟେ ଲିଟର ନା ସେତିକି ନହେଲେ ବି ପୋଷେଇବନି ନା। ହଁ, ଯେତିକି ମାନେ ଲଙ୍ଗ ଯିବ ଦେଖିବ ଟିକେ ତେଲ। କ'ଣ କହିଲେ? ହଁ, ଟାଉନରେ ସଦାବେଳେ ବ୍ରେକ୍ ମାରିବାକୁ ପଡ଼ୁଛି ଆଉ। ମାନେ ଭାଇ, କେତେ ପଡ଼ୁଛି ଏଇ ଗାଡ଼ି? 3 ଲକ୍ଷ 80। କ୍ୟାସ୍ରେ ମାନେ ଫାଇନାନ୍ସ ନାହିଁ? ଓହୋ, ଆଉ ଲାଭ ନାହିଁ କିଛି, ଚଲେଇ ଚଲେଇ ମାନେ। ହଁ। ଅବାଡ଼ୁଆ। ହଁ। ହଁ, ଲୋକ ସଂଖ୍ୟା ବି ନାହିଁ।
ଗଭର୍ଣ୍ଣମେଣ୍ଟ ବସ୍ ହେଇଗଲା।
ଗଭର୍ଣ୍ଣମେଣ୍ଟ ବସ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ସବୁ ପଳେଇଲେ ଆଉ। ଆଜି ଗଭର୍ଣ୍ଣମେଣ୍ଟ ବସ୍ ବି ଖୋଲା ଯାଇନି। ହଁ।
ତାହେଲେ ମୋ ବୋଉ ଦେହ ଖରାପ, ଟିକେ ଯାଉଛି।
ହଁ। ଗଭର୍ଣ୍ଣମେଣ୍ଟ ବସ୍ରେ ବି ଜାଣିନଥିବା ଲୋକ ବି ଯାଇପାରୁନାହାନ୍ତି। ନା ବା, ଜାଣିନାହାନ୍ତି କେତେ ନମ୍ବର କୁଆଡ଼େ ଯାଉଛି ଆଉ।
ସିଷ୍ଟମେଟିକ୍ ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ର ସିଷ୍ଟମେଟିକ୍ ଠିକ୍। ବୋର୍ଡ଼ ଲେଖିଦେବା କଥା।
ହଁ, ଯେ ଏଇଠୁ ଏଇ ଜାଗା ଯିବ, ଯେମିତି ଷ୍ଟାଣ୍ଡ ଗୁଡ଼ାକ ଲେଖା ହୁଏ, ମାନେ ତାଳଚେର ଏଇ ବସ୍, ଏମିତି କାହିଁ ଏ ତ ନମ୍ବର ଦେଇଦେଇଛି, ନମ୍ବର କେହି ଜାଣିପାରୁନାହାନ୍ତି। ମୁଁ ତ ଜାଣିପାରୁନି ଆଉ।
ବରମୁଣ୍ଡା।
ହଁ।
ହଁ।
ହଁ, ରଖିଦିଅ।
ଓଡ଼ିଶା ସରକାର ନିୟମ ହେଉଛି ଅଲଗା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ହାପି ଜନ୍ମାଷ୍ଟମୀ ଉପରକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ମୁଁ ସୋମବାର ଆସିଥିଲି ଭୁବନେଶ୍ୱର। ଆଜି ବୁଧବାର ମୁଁ ଯାଉଛି ଘରକୁ। ଆଉ ବସ୍ ତ ଆସିନି, ସେଥିପାଇଁ ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ମୋ ସାମାନ ପତ୍ର ସେଠି ବି ଅଛି। ଆଉ ବହୁତ ଖରା ବି ହେଉଛି ଆଜି, ସକାଳୁ କିଛି ଖାଇନି। ସାଙ୍ଗମାନେ, ଚାଲନ୍ତୁ ଟିକେ ଦହିବରା ଖାଇଦେବା। ଦହିବରା ଖାଇକି ଟିକେ ରେଷ୍ଟ କରିକି ସେ ବସ୍ ଆସିଲେ ଯିବା ଆଉ। ସାଙ୍ଗମାନେ, ଏତେ ବସ୍ ବି ଆସିନି, କ'ଣ ଦେଖିବା, ୱେଟ୍ କରିବା, କେତେବେଳେ ଆସୁଛି ବସ୍ ଦେଖିବା ଆଉ।
ବାଦାମବାଡ଼ି।
ସାଙ୍ଗମାନେ, ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା କହିନି। ଆମେ ଯେଉଁଠି ଛିଡ଼ା ହେଇଛୁ, ଆମ ମୁଣ୍ଡ ଉପରେ ଏରୋପ୍ଲେନ୍ ଦେଖନ୍ତୁ ଯାଉଛି। ବହୁତ ଭଲ ଲାଗୁଛି ଏରୋପ୍ଲେନ୍, ବହୁତ ମଜା ଲାଗିଲା। ଆରେ ସାଙ୍ଗମାନେ, ଦେଖନ୍ତୁ କେତେ ଜାମ୍ ଟେମ୍ପୁରେ ଯିବାକୁ ପଛରେ।